ହଁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଧୀରେନ୍ଦ୍ର ପଣ୍ଡା ବୟ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଙ୍ଗମାନଙ୍କ କତିକି ସେୟାର କରି ତାଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଆଜି ମିସ୍ତ୍ରୀ ଆସିଛି। ଆଉ ଆମର ଟିକେ ଗୋଟେ ଜାଗାରେ ଟିକେ ଛାତ ପଡ଼ୁଛି, ମିସ୍ତ୍ରୀ ଆସିକି କାମ ଚାଲିଛି। ଆମେ ବାପା ମୁଁ ବର୍ତ୍ତମାନ ଏବେ ଯିବୁ ଚିକେନ୍ ଆଣିବା ପାଇଁ। ଚାଲନ୍ତୁ ଚିକେନ୍ ନେଇକି ଆସିବା। ଆଜି ପୁରା ଫୁଲ୍ ଭିଡ଼ିଓଟା ହେବ, ପୁରା ମଜା ମସ୍ତି ଏନ୍ଜୟ ହେବ। ଜଡ଼ିତ ହେଇ ରୁହନ୍ତୁ, ଆଗକୁ ଦେଖିବେ ଭିଡ଼ିଓଟି କେମିତି ହେଉଛି। ଚାଲନ୍ତୁ ଚିକେନ୍ ଆଣିବାକୁ ଯିବା।
ଦୋକାନରେ ଜଳଖିଆ ସରିଲାଣି ଆଉ ଡେରି ହେଲେ ସରିବନି ନା? ଦୋକାନରେ ଜଳଖିଆ ଆସି ସରିଲାଣି, ତିନିଟା ଦୋକାନ ବୁଲିବାକୁ ପଡ଼ିଲା, ବୁଝିପାରୁଛ ନା?
ଗୁଲୁଗୁଲା ଭଲ ଲାଗୁନି।
ହୁଁ।
ହଁ, ଭଲ ଲାଗୁନି।
ଭଲ ଲାଗୁନି? ବାବୁନି କହିଲା ବା ଗୁଲୁଗୁଲା ଖାଇବା ପାଇଁ, ତା ନେଇ ଗୁଲୁଗୁଲା ପାଇଁ ଗୋଟେ ଦୋକାନ ଯିବାକୁ ପଡ଼ିଲା। ଆଉ ମୁଁ ଖାଲି ମୋ ଉପରେ ଚିଡ଼ିବ। ସନା ନା କତୁରୁ।
1250 ଟଙ୍କା।
1200 500 ଟଙ୍କା।
କୁକୁଡ଼ା କହୁଛ?
ହୁଁ।
ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲୁ। ବାପା ମୁଁ ଏବେ ଯିବୁ ଚିକେନ୍ ପାଇଁ। ଆଉ ପୁରା ଏଇଟା ଉପରେ କାମ ଚାଲିଛି। ଏବେ ଯିବୁ, ମାମା ଏବେ ଗଲେ, ମାମା ଆସିଲେ ଚିକେନ୍ ନେଇ ମାମା ରୋଷେଇ କରିବେ। ଆଉ ଚାଲନ୍ତୁ ଚିକେନ୍ ନେଇକି ଆସିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଟରେ ଯାଉଛୁ। ଦେଖନ୍ତୁ କେଲାନ ବାଁ ପଟେ ଦେଖନ୍ତୁ କେତେ ଗଛ ସବୁ ଲଗା ହେଇଛି, ଘେରା ଦିଆ ହେଇଛି। ଏପଟେ ଝାଡ଼େଶ୍ୱର ମନ୍ଦିର, ଏଇଟା ହେଲା ଆମ ଗାଁ ପାଖାପାଖି ଝାଡ଼େଶ୍ୱର ମନ୍ଦିର। ମନ୍ଦିର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ହନୁମାନ ମନ୍ଦିର, ଆମ ଗାଁର ଗୋପାଳପୁର ହନୁମାନ ମନ୍ଦିର। ଫ୍ରେଣ୍ଡସ୍, ଏଟା ବି ଦେଖନ୍ତୁ ଗୋଟେ ମନ୍ଦିର। ଏବେ ବର୍ତ୍ତମାନ ଆମେ ବାଟରେ ଯାଉଛୁ। ଜେଜେ ଗୋଟେ କି ଘର କାମ ପାଇଁ ଗୋଟେ କି ଅଠା ଆଣିବା ପାଇଁ କହିଛନ୍ତି। ବାପା ଅଠା କିଣିବା ପାଇଁ ବୁଲୁଛନ୍ତି ଦୋକାନ ମାନଙ୍କରେ ଖାଲି। ଅଠା ଗୋଟେ କିଏ କ'ଣ କିଣିବେ। ଫ୍ରେଣ୍ଡସ୍, କେତେ ଦୋକାନ ବୁଲି ବୁଲି ଲିକୁଇଡ଼ ଅଠାଟା ଏବେ ମିଳିଗଲା। ଚାଲନ୍ତୁ ଚିକେନ୍ ନେଇ ଘରକୁ ଯିବା। ଆଉ ଖରା କେତେ ଜୋର ହେଉଛନ୍ତି ଦେଖୁଛନ୍ତି ନା, ମାର୍କେଟରେ କେତେ ଲୋକ, କେତେ ଖରା। ଚାଲନ୍ତୁ ଚିକେନ୍ ନେଇକି ଯିବା। ଆଉ ବହୁ କଷ୍ଟ ଲିକୁଇଡ଼ ଅଠାଟା ମିଳିଲା। ଫ୍ରେଣ୍ଡସ୍, କହୁଛନ୍ତି ଚିକେନ୍ କତିକି ଯିବା, ପୁଣି ମାମା ଫୋନ୍ କରି କହିଲେ ପରିବା ନେଇକି ଆସ। ଚାଲନ୍ତୁ ପୁଣି ଫ୍ରେଣ୍ଡସ୍ ଯିବା ପରିବା ମାର୍କେଟକୁ। ପରିବା ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ।
ଆଉ ପୋଟଳ କେତେ ନା? ହଁ, କେତେ ଟଙ୍କା? ନା ମ, ସକାଳ ତୋଳା କିଏ କଣ ବାସି ତୋଳା ଅଛି? ଆଉ କଣ 30 ଟଙ୍କା କର କେଜି ହବ ଯଦି ଦିଅ।
ନହେଲେ ତମେ ସେ 35 ଟଙ୍କା ଦବ, ଆଉ କ'ଣ ବନ୍ଦ କରିଦିଅ, କରିଦିଅ।
30 ଟଙ୍କା କର କେଜି, ବନ୍ଦ କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରିବା କିଣା ସରିଗଲା। ହେଇଗଲାନି, ପରିବା ପୁରା କିଣା ସରିଗଲା। ଏବେ ଚାଲନ୍ତୁ ଚିକେନ୍ ନେଇ ପୁରା ଘରକୁ ଯିବା। ଆଉ ଖରା ବାପରେ ବାପ! ଚିକେନ୍ ନେଇ ଯିବା, ଚିକେନ୍ ଦୋକାନରେ ଦେଖା ହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଦୋକାନରୁ ଚିକେନ୍ ନେଇ ଆସିଗଲୁ। ଆଉ ଚିକେନ୍ ଦୋକାନରେ ଭିଡ଼ିଓ କରିହେଲାନି, ବହୁତ ଭିଡ଼ ଥିଲା, ଭିଡ଼ିଓ କରିହେଲାନି। ଆମେ ଚିକେନ୍ ନେଇ ଘରକୁ ଯାଉଛୁ। ଆଉ ଚାଲନ୍ତୁ ପୁରା ଘରେ ଦେଖାହେବା। ଆଉ ହେଇପାରିବନି ଭିଡ଼ିଓ, ଖରା ପ୍ରବଳ। ଆପଣଙ୍କ ଆଡ଼େ ଆଜି ଖରା ହେଉଥିବ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ ଯଦି ଏଠି ଖରା ହେଉଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଚିକେନ୍ ନେଇ ଆମ ଘରେ ଆସି ପହଞ୍ଚିଗଲୁ।
ଆଉ ଟିକେ ପରେ ଚିକେନ୍ ରୋଷେଇ ହେବ, ଚିକେନ୍ ଭିଡ଼ିଓ ପୁଣି ତିଆରି ହେବ। ଆଉ ଖରା ଭଳିଆ ହେଲା, ବାଟରେ ଭିଡ଼ିଓ କରିପାରିଲୁନି, ଚିକେନ୍ ପହଞ୍ଚିଲୁ। ପୁରା ଗରମରେ ମୁଁ ଗିଲାସ ଗିଲାସ ପାଣି ପିଇନି।
ଯାଉଛି।
ପିଇ ସାରିଲଣି?
ହଁ, ପିଇ ସାରିଲିଣି। ଆଉ ଗୋଳିନି ଯାଉଛି। ଆଉ କ'ଣ କଥାବାର୍ତ୍ତା ହଉନି, ମୋର ଖାଲି ପୁରା ସଫଳ ଆଣିବ।
ରୋଷେଇ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଖିଣା ଚିକେନ୍ ରୋଷେଇ ଆରମ୍ଭ ହେବ। ଆଉ ଚାଲନ୍ତୁ, ଚିକେନ୍ ରୋଷେଇ କେମିତି ହେଉଛି ଚାଲନ୍ତୁ ଦେଖିବା।
କୋଉଠି ଗୋଳେଇ ପାଣି?
ଏଠି ବର୍ତ୍ତମାନ ଚିକେନ୍ ଆମର ମାମା ଏପଟେ ପିଆଜ କାଟିବେ।
ଏ ବେଲାଟା ନେଇଯା, କାହିଁ ବେକାର।
ନିଜେ ଢାଳି ଗୋଟେ ପଡ଼ିବ ପିନାରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବାପା ଚିକେନ୍ ଧୋଉଛନ୍ତି ସେଠି। ଉପରେ ବର୍ତ୍ତମାନ କାମ ଚାଲିଛି। ଏବେ ଛାତ ପଡ଼ିବ, ଟିକେ ପରେ, ଗୋଟେ ପରେ ଛାତ ପଡ଼ିବ।
ଲେବୁଟା ସକାଳେ ଫୋପାଡ଼ି ଦେଲ।
ଏ ବର୍ତ୍ତମାନ ଚିକେନଟା ଦେଖିଦିନ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା। ଆଉ କ'ଣ କରୁଛ?
ନା, ବାପା କହିଲେ ଦେଖା ଦେଖ, ବାଟରେ ଆଇଁଷ ପାଣି ଉଜାଡ଼ ନାଣ ଏଇଠିକି ଆଣ।
ଲେମ୍ବୁ ହେଇବା।
ଏହା ଥାଉଛି ଲେମ୍ବୁଟା।
ଫ୍ରେଣ୍ଡସ୍, ଚିକେନ ଏବେ ବର୍ତ୍ତମାନ ଧୁଆ ହେଇଗଲା। ଚିକେନ
ଛୁଆ ଛୁଆ ଦିଏ ଟିକେ ଗୋଳେଇ ଦେଇ ପଳେଇବ, ହାତ ମାତ ଗନ୍ଧେଇବ। ମୁଁ କିଏ ଆଇଁଷିଆ ଗନ୍ଧ ହଉଛି। ଗୋଟେ ମଞ୍ଜି ରହିଲା ଲୋ, ଏ ଦିଟା ମଞ୍ଜି।
ଦିଟା ମଞ୍ଜି ପକା।
ବାହାର କରିଦିଅ, ପିତା ଲାଗିବ। ଆଉ ଭଳି ପକେଇମି?
ହୁଁ।
ଗୋଟେ ମଞ୍ଜି।
ଆଉ ଉପରେ ବର୍ତ୍ତମାନ କାମ ଚାଲିଛି। ଗୋଟେ ଭାତ ବସିଛି, ଭାତ ସରିଲାଣି। ହଁ, ଭାତ ସରିଲାଣି।
ହଁ, ଭାତ ଯାଉଛି ବାବା ଗାଳିମି, ଗାଳିକି ତରକାରୀ ବସେଇବି।
କେଇଟା ମଞ୍ଜି ପଡ଼ିଛି?
ଏ ଦି ତିନିଟା ମଞ୍ଜି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେବେଳେ ଖରା ହେଲାଣି। ଚାଲନ୍ତୁ ଉପରକୁ ଯିବା, କ'ଣ କାମ ହଉଛି ଦେଖିବା। ବାଉଁଶ ବନ୍ଧା ହେଇଛି, ଯିବାର ଅସୁବିଧା। ବାପା ଏପଟେ ବର୍ତ୍ତମାନ ମସଲା ଗୋଳଉଛନ୍ତି। ଘରେ ରଡ଼ ବନ୍ଧା ହେଇଛି, ଛାତ ପଡ଼ିବ ଏବେ।
ବନ୍ଧା ଛାତ ପଡ଼ିବାକୁ ଯାଉଛି।
ଜୋରେ କହ, ଶୁଭୁଛି ନା?
ହଁ, ଶୁଭିବ।
ଖରା।
ଯେପଟେ ବର୍ତ୍ତମାନ ଘୋଡ଼ା ଗୋଳଉଛନ୍ତି।
ହଁ, ସବୁ ଲେବର ନାଗିଛନ୍ତି, ମିସ୍ତ୍ରୀ ନାଗିଛନ୍ତି। ଯୋଜନା କରିବିନି ଯୋଜନା।
ଟାଣି ଆଣ, ଉପରକୁ ଟାଣି ଆଣ, ଉପରକୁ ଟାଣି ଆଣ।
କୋଉଟା ଉପରକୁ?
ଏଇଆଡ଼ୁ ଟାଣି ଆଣୁନ।
ଉପରକୁ ଟାଣି ନେଲେ।
ଏଇଟା ସିମେଣ୍ଟ ପକେଇବ।
କୋଉଥିରେ?
ଚାଲନ୍ତୁ ତଳେ ମାମା କ'ଣ କରୁଛନ୍ତି ଦେଖିବା।
ଖୋଲିବାକୁ ପଡ଼ିବ ଦେଖ।
ଫ୍ରିଜରେ ଗୋଟେ ପାଣି ବୋତଲ କାଢ଼ି ଆଣିବୁ।
ଯାଅ, ଯାଅ। ହଁ, କ'ଣ କରୁଛ?
ପିଆଜ କାଟୁଛି।
ପିଆଜ। ଆଖି ପୁରା ଲୁହ ବସି ପାଇଲାଣି। ହଁ, ବାପା ଏପଟେ ବର୍ତ୍ତମାନ କହିଲେ ପାଣି ନେବା ପାଇଁ ଛାତକୁ।
ଫ୍ରିଜରେ ପାଣି ରଖିଛି।
ଫ୍ରେଣ୍ଡସ୍, ଚୁଲିରେ ପୁରା ଡିସ୍ ବସିଗଲା। ଏବେ ତେଲ ପଇଲା। ତେଲ ତତିଲେ ପଡ଼ିବ ଏଇଖିନା। କ'ଣ ପଇଲା?
ଚିନି।
ଚିନି କ'ଣ ପାଇଁ ପଇଲା?
ଟିକେ କଲର ହବ ଟିକେ ଆଉ।
ଆଉ ଟିକେ ତେଲ ପକେଇଦେଲ।
ହୁଁ।
ଏସବୁ ସାମଗ୍ରୀ ଅଛି। ଏଇଟା ପିଆଜ କଟା ହେଇକି ଅଛି, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ବିଲାତି, ଲୁଣ, ତେଲ ସବୁ ଏଠି ଅଛି। ଆଉ ଏପଟେ ବର୍ତ୍ତମାନ ଚିକେନଟା ଟିକେ ଦେଖ। ବର୍ତ୍ତମାନ ପଡ଼ିଗଲା ତେଜପତ୍ର।
ଚିକେନ୍ ବି ରେଡ଼ି ହେଇକି ପୁରା ଅଛି। ଡାଲଚିନି ଗୁଜୁରାତି ପଡ଼ିବ। ଡାଲଚିନି ଗୁଜୁରାତି କ'ଣ ପାଇଁ ପଡ଼ିବ?
ଗୋଟା ମସଲା ଟିକେ ପକେଇଲେ ଭଲ ଲାଗେ। ଗୋଟା ମସଲା ଦେଇଦେଲେ।
ପଡ଼ିଗଲା ପୁରା।
କାଟିଦିଏ ମାଇଲା।
କାଟିଗଲାଣି, କାଟିଦେଇ। ଆଉ ଏଇଟା ତାତି।
ହୁଁ, ଘାଣ୍ଟ ନା, ଘାଣ୍ଟ ନା ବେଟା। ଚିନି ପକା ନାଇଁ, ଯୋଉ ପିଆଜ ପକା ବାବୁ।
ପିଆଜ ପକେଇଦେବି?
ପିଆଜ ପକେଇଦେ।
ସବୁ ଯାକ ପକେଇଦେବି?
ହୁଁ, ପକେଇଦେ ପିଆଜ। କଷା ସବୁ ଉଜାଡ଼ି ଦେ। ଲୁଣ ଦିଟା ପକା।
ପିଆଜ ବର୍ତ୍ତମାନ ଆମେ ପଡ଼ିଲା।
ଲୁଣ ଦିଟା ପକା, ଲୁଣ ଦିଟା। ଲୁଣ ଦିଟା ପକେଇଲେ କ'ଣ ହେବ? ଜଲ୍ଦି ପିଆଜଟା ମଉଳିବ। ହଁ, ଥାଉ ଥାଉ।
ପିଆଜ ଟିକେ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ ଟିକେ କଷିଦେବା।
ହୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମସଲା ପଡ଼ିଗଲା, ପେଷ୍ଟ ମସଲା, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ପେଷ୍ଟ ପଡ଼ିଗଲା ଏବେ। ମାମାର ଏବେ ମସଲା ପୁରା କଷା ହେଇଗଲାଣି। ମାମା, ମସଲା କଷା ହେଇଗଲାଣି, ଲଙ୍କା ପକେଇଲ? ପୁରା ମସଲା ପୁରା ନାଲ ନାଲ ହେଇଗଲାଣି। ଆଉ କେତେ ସମୟ ପରେ ଚିକେନ୍ ପଡ଼ିବ?
ଏବେ ପଡ଼ିଯିବ ଚିକେନ।
ଆଉ ଗୋଟେ ରେଡ଼ି। ଆଉ 1 ବାଜିଲାଣି, କେତେବେଳକୁ ଖାଇବା ଆମେ?
ଏଇ ତ କାମ ସରିଲା ବେଳକୁ ବାପା ଗାଁରେ 2ଟା ପରେ ହବ, 2ଟାରେ ସରିଯିବ।
ଚିକେନ୍
ପଡ଼ିବ ନାହିଁ। ଛୋଟ ଛୋଟ କରିଦେଇଛି ରେ ବେଟା।
ନା ନା।
ଛୋଟ ହେଇନି।
କାଟିଦେବ, ଭିତରେ ଫାଳ କରିଦେବ।
ମାନେ ଛୋଟ କରିଦେଇଛି ଚିକେନଟାକୁ ନା।
ଚିକେନ୍ ପଡ଼ିଗଲା ଏବେ। କେତେ ବଡ଼ ବଡ଼ ହେଇଛି। ଚିକେନ୍ ଏବେ ପଡ଼ିଲା। ତମେ କାହାଠାରୁ ଚିକେନ୍ ତରକାରୀ ଶିଖିଥିଲ?
ହଁ, ଶିଖିଥିଲି ଆଉ।
କାହାଠାରୁ?
ହଁ, ଜେଜେମା ଶିଖିଥିଲି। ଆମ ଜେଜେମା।
ଚିକେନ୍ ଏବେ ପୁରା ରେଡ଼ି, ପୁରା କଷା ହେଇଯିବ।
ହେଇଗଲା। ଖାଲି ଗଲେ କଷି ହବ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତରକାରୀ କେତେ ଦୂର ଗଲାଣି। ଖରା କେତେ ଜୋର ହେଉଛି ଦେଖନ୍ତୁ। ଚାଲନ୍ତୁ, ତରକାରୀ କେତେ ଦୂର ହେଲାଣି। ବହୁତ ଜୋରେ ଭୋକ କଲାଣି, ଖାଇବା। ଦିନ 2ଟା ବାଜିଲାଣି ଏବେ ବର୍ତ୍ତମାନ ବୋଧେ। ମା, ତରକାରୀ ସରିଲାଣି ନା? ତରକାରୀ ସରିଲାଣି ନା?
ଆଉ ଟିକେ ସମୟ ଲାଗିବ।
ବହୁତ ଭୋକ କଲାଣି। ଦେଖିବା ତରକାରୀଟା କେମିତି ହେଇଲାଣି। ପୁରା ଦେଖନ୍ତୁ, ପୁରା ନାଲ, ପୁରା ଚଚ ଦେଖନ୍ତୁ ପୁରା। ଫ୍ରେଣ୍ଡସ୍, ଦେଖେଇ ଦିଅ ଟିକେ ଫ୍ରେଣ୍ଡସ୍।
ରବି ପିମ୍ପୁଡ଼ି କାମୁଡ଼ି।
ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ୍।
ପାଣି ଦିଆହବ ଆଉ ଟିକେ ପରେ।
ଆଉ ତମେ ତମର କରୁଥା, ମୁଁ ଯାଉଛି ଗାଧେଇମି, ଗାଧେଇକି ଆସି ଖାଇବା।
କଷା ନେବୁ ନା? ଆଣୁ ଥାଳିଆ ଖଣ୍ଡେ ଆଣୁ।
ଆଉ କଷା ନେମି ଆଉ। ଫ୍ରେଣ୍ଡସ୍, ପୁରା ଗରମ। ଫ୍ରେଣ୍ଡସ୍, ଦେଖେଇ ଦିଅ, ପୁରା ଗରମ।
ଟେକି ପକା, ଟେକି ପକା।
ମା, କଥା ତ ପୁରା ବଢ଼ିଆ ହେଇଛି।
ନେ।
ସେ ବର୍ତ୍ତମାନ ପାଣି ଦିଆଯିବ। ମୁଁ କଷା ଦେଲି, ପାଣି ଦବ। ପୁରା ସିଝିଗଲାଣି ଚିକେନ ପୁରା। ଦେଖିବା। ଓହୋ।
ଅଲଗା ପ୍ରକାର।
ପାଣି ଏବେ ଦିଆହେଲା। ତରକାରୀ ଫୁଟିବ।
ମସଲା ଟିକେ ପଡ଼ିବ।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆଗକୁ ଦେଖନ୍ତୁ। ଏ ଡାଡିକି ଦେଖନ୍ତୁ, ଡାଡିକି ଦେଖନ୍ତୁ। ଚାଲ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଗାଧେଇବି, ପୁଣି ଖାଇଲା ବେଳେ ଦେଖା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଗାଧେଇକି ପଳେଇ ଆଇଲି। ମୁଁ ଶୋଇଛି ଏବେ। ମାମା ତରକାରୀ ରାନ୍ଧି ରଖିଦେଇକି ଆସିଛନ୍ତି। କାମ ବି ଉପରେ ଉପରେ ଚାଲିଛି। ଆଉ ଏବେ କାମ ସରିଯିବ, ସବୁ ଖାଇବେ। ମିସ୍ତ୍ରୀ, ବାପା, ମୁଁ ସବୁ ଖାଇବୁ, ଜେଜେ ସବୁ ଖାଇବୁ। ମା, ତମେ ତ ଖାଇବନି?
ମୁଁ ଆଇଁଷ ଖାଏନି ରବିବାରେ।
ଆଉ ରବିବାର ଆଇଁଷ ଖାଏ ନା?
ନା।
ଚିକେନ ଖାଅ ନା?
ନା।
ତମେ କ'ଣ ଖାଇଛ?
ମୁଁ ଏଇ ଭାତ କ'ଣ ଟିକେ ଖାଇଦେଲି ଆଉ।
ସିଏ ଖାଇଛନ୍ତି, ମୁଁ ଜାଣିଛି କ'ଣ ଖାଇଛନ୍ତି। ଆଉ ପୁଣି ଖାଇଲା ବେଳେ ଦେଖାହବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବର୍ତ୍ତମାନ ଖାଇବା। ବାପା ବର୍ତ୍ତମାନ ଗାଧେଇ ପଳେଇ ଆଇଲେ। ଏବେ ବର୍ତ୍ତମାନ ଖାଇବୁ। ଚାଲନ୍ତୁ ସେ ଘରକୁ ଯିବା।
ଆଇଲ ନା?
ହୁଁ, ବାପା ଆସିଛନ୍ତି।
ବଢ଼ା ହେଇସାରିଲାଣି।
କାଇଁ? ହଁ, ଏବେ ମାରିଲାଲି।
ପୁରା ଲାଲ ଲାଲ।
ବର୍ତ୍ତମାନ ଏବେ ଖାଇବୁ। ଏଟା ଦୁଇଟା କାର? ଆମର, ମୋର ଗୋଟେ, ବାପାଙ୍କର ଗୋଟେ।
ହୁଁ, ଅଲଗା ଅଲଗା ଦେବି।
ଗୋଟେ।
ଏ ଜେଜେ ଯିବେ ମନ୍ଦିର ଛାଡ଼ିଦେବ।
ପବନ ଦେଲେ ଉଡ଼ି ଯାଉଛି ପତ୍ର ବାବା।
ଓଲଟା ହେଇଗଲା।
ଫୋନ କରନା।
ନା ନା, ଏଇଟା ତୁମେ କରିଦେଇଛ ପରେ କଣ?
ଆମେ ଫୋନ ଧରିଛୁ, ତମ ଫୋନ ଆମେ କରିଦେନୁ। କୁହ, କୋଉ ଚିହ୍ନରେ ଭୋଟ ଦବ? ହେଇ, ତୁମ ସେ ଫୋନ କରୁଛି ବାରମ୍ବାର, ତମେ ତାକୁ କହିପାରୁନା ନା? 2000 ଟଙ୍କା ଯାଚୁଛି, କହୁଛି କୋଉ ଚିହ୍ନ ଭୋଟ ଦବ, ଇଏ କହୁଛି ନା ବୋଲି।
ପାଟି।
ହୁଁ, ଆଉ ଫୋନ କଲାନି?
ମୁଁ କାଇଁ ଜାଣିଛି? ମୁଁ କଣ ଜାଣିଛି କିଏ କିଏ କରିଛି? ମୁଁ ସେ ନା ଏଟା
କ'ଣ ଖାଇବା ଆରମ୍ଭ ହେଲାଣି?
ହୁଁ।
କ'ଣ କେମିତି ହେଇଛି ଖାଇବା?
ବଢ଼ିଆ, ସୁପର।
ହୁଁ, ପୁରା ବଢ଼ିଆ ହେଇଛି ଚିକେନ ତରକାରୀଟା।
ହୁଁ।
ଆଡ଼େ ଟିକେ ଅନେଇ ଖା।
ଚିକେନ ପୁରା ସୁପର ପୁରା।
ଏ ହାଇ କରିଦିଅ।
ପୁରା ସିଝିକି ପୁରା ପୁରା ଗୋଟା, ପୁଣି ପୁରା ସିଝିକି ପୁରା ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଛି ନା ବାବା? ହୁଁ।
ତମକୁ ବାବଲ କେମିତି ଲାଗୁଛି?
ପୁରା ବୋବାଲିଆ ବୋବାଲିଆ ପାଗଟେ ହେଇଛି।
ପ୍ରକୃତରେ ଧନ ଟେଷ୍ଟ ହେଇଛି ନା ରେ ବାବା? ହେଇଛି ନା ବଲ? ତୋ ବାପା ସବୁବେଳେ ରାନ୍ଧେ, ମୁଁ ଆଜି ରାନ୍ଧିଛି, କେମିତି ହେଇଛି?
ବଢ଼ିଆ।
ମୁଁ ଆଜି ରହିପାରିଲିନି, କାମ ରହିଲି ବୋଲି ସେଥିପାଇଁ ମୁଁ ରାନ୍ଧି ପାରିଲିନି।
ହଉ, ଟିକେ ହାଇ କରିଦେଇକି ଏଠି ଏଣ୍ଡ କରିଦିଅ। କରିଦିଅ। ଭିଡ଼ିଓଟା ଯଦି ଭଲ ଲାଗିବ ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ଦେଖୁଛନ୍ତି।
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ କତିକି ନୂଆ ନୂଆ ଭିଡ଼ିଓ ଆମେ କରିବୁ।
ବାବନ, ତୁମେ କ'ଣ କହିବ?
ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ବି କହିବେ ସେୟାର କରିଥିବେ କି ସାଙ୍ଗମାନଙ୍କୁ କହିବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।
ବାଏ କରିଦେ।
ବାଏ।